ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ପ୍ରଥମେ ରାଶିଫଳ। ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ସମୟ ବହୁତ ବେଶୀ ମଜବୁତ ଅଛି। ସମୟର ସଦୁପଯୋଗ ଆପଣ ଆଜି କରିପାରିବେ। ଆପଣଙ୍କ ପାଇଁ ସମ୍ଭାବନା ବଢ଼ିବ। କର୍ମକ୍ଷେତ୍ରରେ ବ୍ୟବସାୟୀ ବର୍ଗର ଲୋକମାନଙ୍କ ପାଇଁ ଲାଭ ହେବେ। ଯେଉଁମାନେ ପନିପରିବା ସହିତ ଚାଷ କରୁଛନ୍ତି, ସେମାନେ ଲାଭ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ରୋଗୀ ଏବଂ ବିଶେଷ କରି ଆଜି ମେଷ ରାଶିର ଲୋକମାନଙ୍କ ପାଇଁ ସ୍ପଣ୍ଡିଲାଇସିସ୍ ରୋଗର ସମ୍ଭାବନା ବଢ଼ିଥାଏ। ଆଜି ପାଇଁ ଶୁଭ ଅଙ୍କ ଆପଣଙ୍କ ପାଇଁ 2 ଏବଂ ଶୁଭ ରଙ୍ଗ ରେଡ୍ କଲର୍। ବୃଷ ରାଶି ଲୋକମାନଙ୍କ ପାଇଁ ସମୟ ଆଜି ମଧ୍ୟ ମଜବୁତ ରହିବ। ସମୟ ଆଜି ଏଥିପାଇଁ ମଜବୁତ ରହିବ, କାରଣ ଚନ୍ଦ୍ରମାଙ୍କ ଉପରେ ଥିବା ପ୍ରଭାବଟି ଆଜି କମିଯାଇଛି ଏବଂ ବିଶେଷ ଭାବରେ ପାପଗ୍ରହରୁ ମୁକ୍ତ ହୋଇଥିବାରୁ ଆପଣ ଆପଣଙ୍କ ଭାରସାମ୍ୟକୁ ଠିକ୍ ଭାବରେ ସନ୍ତୁଳିତ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଲାଭ ହେବ। ଯେଉଁମାନେ ରୋଗୀ, ସେମାନଙ୍କ ପାଇଁ ସମୟ ଭଲ ରହିବ। ଏକ ବଡ଼ ନିଷ୍ପତ୍ତି ଆପଣ ନେଇପାରନ୍ତି ଆପଣ ଆପଣଙ୍କ ରୋଗକୁ ଉପଶମ କରିବା ପାଇଁ। ଭଲ ଡାକ୍ତର ଚିକିତ୍ସା ଆପଣଙ୍କୁ ଲାଭ ହେବ। ଯେଉଁମାନେ ପନିପରିବା ସହିତ ଚାଷ କରୁଛନ୍ତି, ଜଳସେଚନର ବ୍ୟବସ୍ଥା କରନ୍ତୁ। ଚାଷୀମାନଙ୍କ ପାଇଁ ସମୟ ମଜବୁତ ରହିବ। ପରୀକ୍ଷାର୍ଥୀ ଏବଂ ବିଦ୍ୟାର୍ଥୀମାନେ ବିଶେଷ ଭାବରେ ବିଚଳିତ ହେବେ, କିନ୍ତୁ ବିଶେଷ ମନୋଯୋଗ କରନ୍ତୁ ପାଠ ପଢ଼ିବା ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 1। ମିଥୁନ ରାଶି ଲୋକମାନଙ୍କ ପାଇଁ ସମୟ ଧୀରେ ଧୀରେ ମଧ୍ୟାହ୍ନରୁ ଆରମ୍ଭ କରି ରାତ୍ର ମଧ୍ୟରେ ଆପଣଙ୍କ ସମୟ ଷ୍ଟ୍ରଙ୍ଗ ବା ବେଟର ହେବ। ସକାଳ ସମୟରୁ ଆପଣଙ୍କୁ କିଛି ଯନ୍ତ୍ରଣା ଭୋଗ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପେଟ ସମ୍ବନ୍ଧୀୟ ବା ଗ୍ୟାସ୍ ସମ୍ବନ୍ଧୀୟ, ଏସିଡ଼ିଟି ସମ୍ବନ୍ଧୀୟ, ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଆପଣଙ୍କୁ ଆଜି ଘାରିପାରେ। ସେଥିପାଇଁ ଆପଣଙ୍କ ମନ ଏବଂ ତା ସହିତ ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ଯେଉଁମାନେ ଚାଷ କାମ କରୁଛନ୍ତି ବା ଯେଉଁମାନେ ଚାଷ ଜନିତ କୌଣସି ଲାଭକୁ ନେବାକୁ ଚାହୁଁଛନ୍ତି, ବିଶେଷ କରିକି ଡାଲି ସମ୍ବନ୍ଧୀୟ ଚାଷରେ ଆପଣଙ୍କୁ ଲାଭ ମିଳିବ କିମ୍ବା ଡାଲିର ଟ୍ରେଡିଂରେ ଆପଣ ଲାଭାନ୍ୱିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ୟେଲୋ ଏବଂ ବ୍ଲାକ୍ ଏବଂ ଶୁଭ କଲର୍, ଶୁଭ ରଙ୍ଗ ସଂଖ୍ୟା ହେଉଛି ଆପଣଙ୍କ ପାଇଁ ନମ୍ବର 3। କର୍କଟ ରାଶିର ଲୋକମାନଙ୍କ ପାଇଁ ସମୟ କହିପାରିବା ଯେ ବେଶ ସଠିକ୍ ରହିବ ଆଜି ଆପଣଙ୍କ ପାଇଁ ଦିନ, କିନ୍ତୁ ଯାତାୟାତ ସମୟରେ ଟିକେ ସାବଧାନ ଅବଲମ୍ବନ କରିବେ। ଯେଉଁମାନେ କାର୍ ଚଲାଉଛନ୍ତି, ସିଟ୍ ବେଲ୍ଟ ଏବଂ ଯେଉଁମାନେ ମୋଟରସାଇକେଲରେ ଯାଉଛନ୍ତି, ବିନା ହେଲମେଟରେ ଯାତାୟାତ କରିବା ଉଚିତ ହେବ ନାହିଁ ଆଜି। ନିଶ୍ଚିତ ଭାବରେ ଏତିକି ତ ମନେ ରଖିବାକୁ ପଡ଼ିବ ଯେ ଦୁର୍ଘଟଣାର ଯୋଗ ମଧ୍ୟ ବଢ଼ିପାରେ, ତେଣୁକରି ସାବଧାନ ଗାଡ଼ି ଚଲାଇବା ସମୟରେ ଆପଣଙ୍କୁ ହେବା ଦରକାର। ଚାଷୀମାନଙ୍କ ପାଇଁ ଯେଉଁମାନେ ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଲାଭର ସମୟ ରହିବ। ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ସମୟ ଆଜି ବଡ଼ ମଜବୁତ ରହିଛି ଆପଣଙ୍କ ରାଶି ପାଇଁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି ନମ୍ବର 5 ଏବଂ ଶୁଭ ରଙ୍ଗ ହେଉଛି ହ୍ୱାଇଟ୍। ସିଂହ ରାଶି ଲୋକମାନଙ୍କ ପାଇଁ ସମୟ ମଜବୁତ ନୁହେଁ। ଦୀର୍ଘ ଦିନ ଧରି ଆପଣଙ୍କ କଷ୍ଟ ଅନୁଭବ ହେଇ ଚାଲିଛି, କିନ୍ତୁ ଆର୍ଥିକ ପରିସ୍ଥିତିରେ ଆଜି କିଛି ବିଶେଷ ସ୍ୱଚ୍ଛଳତା ଦେଖାଦେଇପାରେ। ଯେଉଁମାନେ ବିଶେଷ କରିକି ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ବଡ଼ ମଜବୁତ ରହିବ। ଯେଉଁମାନଙ୍କର ଦୀର୍ଘ ଦିନ ଧରି ପ୍ରମୋସନ୍ ଅଟକିଛି ଗଭର୍ଣ୍ଣମେଣ୍ଟ ଚାକିରିର, ସେମାନଙ୍କର କିଛି ଆଶା ବଢ଼ିପାରେ। ସମୟ ଧୀରେ ଧୀରେ ଆପଣଙ୍କ ପାଇଁ ମଜବୁତ ହେବ। ଦିନ 3ଟାରୁ 4ଟା ପରେ ପରେ ଆପଣଙ୍କ ପାଇଁ ସମୟ ମଜବୁତ ହେବ, ଯେଉଁ ସମୟରେ ଆପଣଙ୍କ ଅଫିସ୍ ବନ୍ଦ ହେଉଥିବ। ତେଣୁକରି ତାର ମଧ୍ୟ ଆପଣଙ୍କୁ ଲାଭ ନେବାର ସମୟ ସେଟା। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି ନମ୍ବର 6 ଏବଂ ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। କନ୍ୟା ରାଶିର ଲୋକମାନଙ୍କ ପାଇଁ ସମୟ ସପକ୍ଷରେ ଯିବ ନାହିଁ। କୌଣସି କର୍ମକୁ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହା ଦେହରେ ବିଳମ୍ବ ଦେଖାଦେବ। କୌଣସି ସ୍ଥଗିତ ଥିବା କାର୍ଯ୍ୟକୁ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ବିଳମ୍ବିତ ହେବ। ଗୃହିଣୀମାନେ ସମସ୍ତ କାର୍ଯ୍ୟରେ ଆଜି ବିଳମ୍ବ କରିବେ। ଉଠିବାରେ, ସକାଳୁ ସକାଳୁ ଉଠିବା ଏବଂ ନିଜର କର୍ତ୍ତବ୍ୟ କରିବାରେ ଆପଣ ଅବହେଳା କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି ନମ୍ବର 5, ଶୁଭ ରଙ୍ଗ ହେଉଛି ରେଡ୍ ଏବଂ ହ୍ୱାଇଟ୍। କିନ୍ତୁ ଆପଣଙ୍କୁ ମନେ ରଖିବା ଦରକାର ଯେ ଆଜି ଆପଣଙ୍କୁ ପେଟ ଏବଂ ମୁଣ୍ଡ ସମ୍ବନ୍ଧୀୟ ରୋଗ ଦେଖାଦେଇପାରେ। ତୁଳା ରାଶି ଲୋକମାନଙ୍କ ପାଇଁ ସମୟ ଢେର ଭଲ, ଢେର ଭଲ ଇନ୍ the sense ଆପଣଙ୍କର କର୍ମକ୍ଷେତ୍ରରେ ଥିବା ଅନେକ ଦିନର ବାଧା ଦୂର ହୋଇଯାଏ। ଆପଣଙ୍କର ବ୍ୟବସାୟ ବର୍ଗ ପାଇଁ ବହୁତ ହି ଲାଭଦାୟକ ହେବ। ଯେଉଁମାନେ ବିଶେଷ କରିକି କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଯେମିତିକି ଜର୍ଣ୍ଣାଲିଜିମରେ ଅଛନ୍ତି, ଭିଡ଼ିଓଗ୍ରାଫିରେ ଅଛନ୍ତି, ଫିଲ୍ମ ମେକିଂରେ ଅଛନ୍ତି, ଏମାନଙ୍କ ପାଇଁ କିଛି ଖୁସି ଖବର ଆପଣ ଆଜି ପ୍ରାପ୍ତ କରିପାରନ୍ତି। ମେକଅପ୍ରୁ ଆରମ୍ଭ କରି ଏଣ୍ଟରଟେନ୍ ଇଣ୍ଡଷ୍ଟ୍ରିରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ରାହୁ ବହୁତ ଆବଶ୍ୟକ ଥାଏ। ତେଣୁ ଆଜି ଆପଣଙ୍କ ରାହୁ ଉଚ୍ଚ ଭାବରେ ଥିବାରୁ ଆପଣଙ୍କୁ ଲାଭାନ୍ୱିତ ହେଇପାରନ୍ତି। ତେଣୁ ସମୟ ଆପଣଙ୍କ ପାଇଁ ଦିନ 12ଟାରୁ ପ୍ରାରମ୍ଭ ହେବ, ଯେତେବେଳକୁ ମଙ୍ଗଳ ଉଚ୍ଚ ଭାବକୁ ଯିବେ। ସେତିବେଳକୁ ଆପଣ ଆପଣଙ୍କ କୌଣସି ବି ଜାଗାରେ ଆପଣଙ୍କ ପଇସା ଅଟକିଛି କିମ୍ବା ଆପଣଙ୍କୁ ପଇସା ମିଳିବାର ଅଛି, ତାହେଲେ ଚେଷ୍ଟା ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି ନମ୍ବର 7 ଏବଂ ହ୍ୱାଇଟ୍କୁ ଆସି ବିଶେଷ ଭାବରେ ବ୍ୟବହାର କରନ୍ତୁ। ବିଛା ରାଶି ଲୋକମାନଙ୍କ ପାଇଁ ସମୟ ଧୀରେ ଧୀରେ ସନ୍ତୁଳିତକୁ ଯିବ।
ଏବଂ ମଧ୍ୟାହ୍ନ ସମୟ ଏମିତି ଦିନ 2ଟା ପରଠୁ ଆପଣଙ୍କ ପାଇଁ ସମୟ ଟିକେ ବେଶ ମଜବୁତ ରହିବ। ସକାଳ ସମୟରେ ଆପଣ ଭାଗଦୌଡ଼ କରିପାରନ୍ତି, ବ୍ୟସ୍ତବହୁଳ ଜୀବନକୁ ଯାଇପାରନ୍ତି ଏବଂ ବେଳେବେଳେ ଦରକାର ପଡ଼ିଲେ ଆପଣଙ୍କୁ ଅନେକ କର୍ମ ମଧ୍ୟ କରିବାକୁ ପଡ଼େ, ଯାହାକୁ ଆପଣ କରିବାକୁ ଇଚ୍ଛା ହେବ ନାହିଁ। ଏହି ସମୟ ଭିତରେ ଆପଣ ଭାବପ୍ରବଣତା ରହିବେ, ପାରିବାରିକ କଥା ମଧ୍ୟ ଚିନ୍ତା କରିପାରନ୍ତି, ଭାଇ ଭାଇମାନଙ୍କ ବିଷୟରେ ମଧ୍ୟ ଚିନ୍ତାର ବିଷୟ ହେବ। ତା ସହିତ ଯେଉଁମାନେ ଜମି ଭୂମି କ୍ରୟ କରିବାକୁ ଚାହୁଁଛନ୍ତି, ଏମାନଙ୍କ ପାଇଁ ସମୟ ଟିକେ ଭଲ ମଜବୁତ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 8 ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍। ଧନୁରାଶିର ଲୋକମାନଙ୍କ ପାଇଁ ସମୟ ମଜବୁତ ନୁହେଁ, ଖରାପ ସମୟ ଦେଇକି ଆପଣ ଗତି କରିବେ। ଯାତାୟାତ ସମୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏବେ ତ କୋଭିଡ-19 ଅଛି, ମାସ୍କର ବ୍ୟବହାର ନିଶ୍ଚିତ ଭାବରେ କରିବେ, ନହେଲେ ଫାଇନ୍ ଦେବାକୁ ପଡ଼ିପାରେ। ସେଇ ପ୍ରକାର ଭାବରେ ଗାଡ଼ି ଚଲାଇବା ସମୟରେ ସ୍ପିଡ୍ ଉପରେ ବ୍ରେକ୍ ଲଗାନ୍ତୁ। ଅତ୍ୟଧିକ ଜୋରରେ ଗାଡ଼ି ଯାତାୟାତ କରିବା ଆପଣଙ୍କ ପାଇଁ ଖରାପ ହେଇପାରେ। ତେଣୁକରି କନସେନ୍ଟ୍ରେସନ୍ ଏବଂ ଅନ୍ୟମନସ୍କ ହୁଅନ୍ତୁ ନାହିଁ ଗାଡ଼ି ଚଲାଇବା ସମୟରେ। ବ୍ୟବସାୟୀ ବର୍ଗର ପାଇଁ ଟିକେ ଚିନ୍ତାର ବିଷୟ ରହିବ, ତେଣୁକରି ତୁରନ୍ତ ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ପଛଘୁଞ୍ଚା ଦିଅନ୍ତୁ। ଆପଣଙ୍କ ପାଇଁ ସମୟ ଆଜି ଭଲ ନଥିବାରୁ ଆପଣଙ୍କ ପାଇଁ ଶୁଭ ସଂଖ୍ୟାର ଗୋଟେ ବ୍ୟବହାର କରନ୍ତୁ, ନମ୍ବର 9 ଏବଂ ରେଡ୍ କଲର୍କୁ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ମକର ରାଶିର ଲୋକମାନଙ୍କ ପାଇଁ ଧୀରେ ଧୀରେ ସମୟ ମଜବୁତି ଆସିବ। ଦିନ 10ଟାରୁ ପ୍ରାରମ୍ଭ କରି 12ଟା ଭିତରେ ଶନିଙ୍କର ଉଚ୍ଚ ଭାବକୁ ପ୍ରବେଶ କରିବା ଏବଂ ଆପଣଙ୍କ ପାଇଁ ଲାଭର ଦିନ ହେଇପାରେ। ଯେଉଁମାନେ ବିଶେଷ କରିକି ଷ୍ଟିଲ୍, ଲୁହା, ତୈଳ ସମ୍ବନ୍ଧୀୟ ଏବଂ ସିମେଣ୍ଟ ସମ୍ବନ୍ଧୀୟ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଆଜି ବିଶେଷ ମଜବୁତ ରହିବ। ଏହି ସମୟ ଭିତରେ ଆପଣ କୌଣସି ବି ଲାଭାଂଶକୁ ଉଠାଇବାକୁ ଚାହୁଁଛନ୍ତି, ପଡ଼ିଥିବା ଧନକୁ ଉଠାଇବାକୁ ଚାହୁଁଛନ୍ତି, ଯିଏ ଆପଣଙ୍କୁ ପଇସା ଦେଇନାହିଁ ତାଙ୍କଠୁ ଆପଣ ପଇସା ନେବାକୁ ଚାହୁଁଛନ୍ତି, ଆପଣ ଫୋନ୍ କରନ୍ତୁ, ପଇସା ଆପଣ ପାଇଁ ଚେଷ୍ଟା କରନ୍ତୁ, ପଇସା ଆସିବ। ଯଦି ଆସିବ, ଆସନ୍ତାକାଲି କାଳଚକ୍ରକୁ ଫୋନ୍ କରନ୍ତୁ ଯେ ଆଜ୍ଞା ଆମେ ମୋ ପଇସା ପାଇଗଲୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 8 ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ବ୍ଲାକ୍ ଏବଂ ବ୍ଲୁ। ହ୍ୱାଇଟ୍ କଲର୍କୁ ମଧ୍ୟ ବହୁଳ ଭାବରେ ଆଜି ଆପଣ ବ୍ୟବହାର କରିପାରିବେ। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ସମୟ ଧୀରେ ଧୀରେ ମଜବୁତ ରହିବ। 9ଟା ଆରମ୍ଭରୁ ହିଁ ଆପଣ ଲାଭ। ଯେଉଁମାନେ ଟ୍ରେଡିଂ ବିଶେଷ ଭାବରେ କରୁଛନ୍ତି ଫାଇନାନ୍ସିଆଲ ମାର୍କେଟରେ, ସେମାନଙ୍କ ପାଇଁ ସମୟ ବଡ଼ ମଜବୁତ ରହିବ। ଯେଉଁମାନେ ବିଶେଷ କରିକି ଏମିତି କୌଣସି ବ୍ୟବସାୟ କରୁଛନ୍ତି ଯାହା ଖାଦ୍ୟ ସମ୍ବନ୍ଧୀୟ, ବିସ୍କିଟ୍ର ବ୍ୟବସାୟ କରିବା, ଚା ପାଣିର ବ୍ୟବସାୟ କରିବା, ଚା ଦୋକାନଟିଏ ହେଉ ମଧ୍ୟ, ସେମାନଙ୍କ ପାଇଁ ଆଜି ସମୟ ଟିକେ ବଡ଼ ଭଲ ରହିବ ଏବଂ ଆପଣ ଆପଣଙ୍କ ବ୍ୟବସାୟରେ ଟିକେ ସାଟିସ୍ଫାଏଡ୍ ହେଇପାରିବେ ଯେ ହଁ, ଆଜି ମୁଁ ଗୋଟେ ଭଲ ବ୍ୟବସାୟ କଲି। ଏବଂ ଏହା ସକାଳ 9ଟାରୁ ପ୍ରାରମ୍ଭ ହେଇଯାଉଛି ଏ ସମୟଟି, ତେଣୁକରି ୟା ପାଇଁ ଆପଣଙ୍କୁ ସମୟ ନଷ୍ଟ କରିବା ଉଚିତ ନୁହେଁ। ବେଶୀ ପରିଶ୍ରମ ଆପଣଙ୍କୁ ବେଶୀ ଲାଭର ସମୟ ଦେଇପାରେ। ଯେଉଁମାନେ ବିଶେଷ କରିକି ରବି ଜାତୀୟ ଫସଲରେ ବ୍ୟବହାର କରୁଛନ୍ତି ବା ବ୍ୟବସାୟ କରୁଛନ୍ତି ଚାଷୀମାନେ ଏବଂ ଯେଉଁମାନେ ଚାଷକୁ ଟ୍ରେଡ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟ ବଡ଼ ମଜବୁତ ରହିବ। ଆଜି ପାଇଁ ଆପଣଙ୍କୁ ଶୁଭ ସଂଖ୍ୟା ନମ୍ବର 3 ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ ଏବଂ ହ୍ୱାଇଟ୍ ହେଇପାରେ। ମୀନ ରାଶି ଲୋକମାନଙ୍କ ପାଇଁ ଯଦି ଆମେ କହିବା, ମୋଟାମୋଟି ରାଶି କାଳଚକ୍ରର ଲାଷ୍ଟ ରାଶି ମୀନ ରାଶି ଲୋକମାନଙ୍କ ପାଇଁ ଭାବ ପ୍ରବଣତା ରହିବ। ଏଜୁକେସନ୍ ଉପରେ ବାଧା ଦେଖାଦେବ। ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଥିବା ପିଲା ଅଛନ୍ତି, ମନ ଲାଗିବ ନାହିଁ। ଯେତେବେଳେ ମନ ଲାଗିବ ନାହିଁ, ଆପଣଙ୍କୁ କନସେନ୍ଟ୍ରେସନ୍ କରିବାର ଆବଶ୍ୟକତା ଅଛି। ଆପଣ ଚାହୁଁଛନ୍ତି କନସେନ୍ଟ୍ରେସନ୍ କରିବା ପାଇଁ, ତ କେମିତି କନସେନ୍ଟ୍ରେଟ୍ କରିବେ? ପୂର୍ବ ଦିଶା ଆପଣଙ୍କ ପାଇଁ ଲାଭଦାୟକ ଦିଶା ରହିବ ଆଜିର ଦିନରେ। ପୂର୍ବ ଦିଶାକୁ ଦେଖି ଆପଣ ଆପଣଙ୍କ ପାଠ ପଢ଼ିବାକୁ ଚେଷ୍ଟା କରନ୍ତୁ। ସନ୍ଧ୍ୟାର ଗୋଟେ ସମୟ ଅଛି 5ଟା 15ରୁ 6ଟା ମଧ୍ୟରେ, ଯଦି ଏତିକି ସମୟ 45 ମିନିଟ୍ ଧ୍ୟାନ ମୁଦ୍ରାରେ ବା ମେଡିଟେସନ୍ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଫଳପ୍ରଦ ହେବ। ସେଇ ମେଡିଟେସନ୍ ଯଦି କୌଣସି ଖାଇବା ବା ଜଳଖିଆ ଖାଇବା ଆଗରୁ କରିଦିଆଯାଏ, ତାହେଲେ ସେତିକି ମଧ୍ୟ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆପଣ ୟେଲୋ ଏବଂ ରେଡ୍କୁ ବହୁଳ ଭାବରେ ବ୍ୟବହାର କରନ୍ତୁ ଏବଂ ଶୁଭ ସଂଖ୍ୟା ଆପଣଙ୍କ ପାଇଁ 2 ଏବଂ 4। ଆମ ସହିତ ଅଲରେଡ଼ି କଲର ଯୋଡ଼ି ହୋଇଛନ୍ତି, କିନ୍ତୁ କଲ୍ ନେବା ଆଗରୁ ମୁଁ ଏତିକି ଜଣାଇବାକୁ ଚାହୁଁଛି ଯେ ଆଜି ଆପଣଙ୍କୁ ବାସ୍ତୁ ପୁରୁଷ ବା ବାସ୍ତୁଶାସ୍ତ୍ରୀ ବା କାଳ ବାସ୍ତୁ ବା ବାସ୍ତୁ କଳା ଆପଣଙ୍କୁ ଦେବେ ତଥାସ୍ତୁ। ମାନେ ଏମିତି କ'ଣ ଆପଣଙ୍କ ଘର ଭିତରେ ଆପଣ କରିଛନ୍ତି ଯେଉଁଥିରେ ଆପଣଙ୍କୁ ବାସ୍ତୁ ପୁରୁଷ କହିବେ ତଥାସ୍ତୁ, ତଥାସ୍ତୁ ଏବଂ ତଥାସ୍ତୁ। ଆଜି ଲାଷ୍ଟରେ ଆମେ ଆପଣଙ୍କୁ ବାସ୍ତୁର ସେ ଆଙ୍ଗେଲଟିକୁ ଦେଖେଇବୁ। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି।
ହ୍ୟାଲୋ।
ଆଜ୍ଞା, କ'ଣ ଆପଣଙ୍କ ନାଁ? ରବୀନ୍ଦ୍ର ବାବୁ?
ଆଜ୍ଞା।
ଆଜ୍ଞା, କୋଉଠୁ କହୁଛନ୍ତି?
ଭଦ୍ରକ।
ଆଚ୍ଛା, କ'ଣ ପ୍ରଶ୍ନ, କ'ଣ ସମସ୍ୟା?
ଆଜ୍ଞା, ଡେଟ୍ ଅଫ୍ ବାର୍ଥ ଦେଖି।
ଦେଖନ୍ତୁ।
17 17/9/2004।
17/9/2004।
ଆଜ୍ଞା।
କ'ଣ ସମସ୍ୟା?
2ଟା 20 ଦିନ। ଆଜ୍ଞା, ଏଥର ମେଟ୍ରିକ ପରୀକ୍ଷା ଦେଇଥିଲା, ତା କ୍ୟାରିୟର କେମିତି ହବ ଆଉ କ'ଣ ପଢାପଢି କରିବ ସେ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଓକେ, ଦେଖିବା ଏଇ ପିଲା ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ଇଏ କ'ଣ ମୋଟାମୋଟି ଭାବରେ ପଢ଼ିବା ଦରକାର, କ'ଣ ପାଠ ପଢ଼ିଲେ ବେଟର କରିବ। ୟାଙ୍କ ଜାତକ ପାଇଁ କମର୍ସ ପାଠ ପଢ଼ିବା, ମ୍ୟାନେଜମେଣ୍ଟରେ ପାଠ ପଢ଼ିବା ବା କ୍ଲାଟ୍ ବା ଲୟର ଏଗୁଡ଼ିକ ଆପଣଙ୍କ ପାଇଁ ସୂଚଉଛି ୟାଙ୍କ ଜାତକ। ତେଣୁକରି ଏଇସବୁ ଜିନିଷରେ ପାଠ ପଢ଼ିବା ୟାଙ୍କ ପାଇଁ ବେଟର ରହିବ। ତ ଅଲ୍ the best. ଏବଂ ୟାଙ୍କ ପାଇଁ ଗୋଟେ ଆବଶ୍ୟକ ହେଉଛି ବୁଧ ଗ୍ରହକୁ ପ୍ରାରମ୍ଭିକ ଭାବରେ ଷ୍ଟ୍ରଙ୍ଗ କରିବା। ବୁଧ ଗ୍ରହ ଷ୍ଟ୍ରଙ୍ଗ ହେଲେ ରବି, ରାହୁ ମଧ୍ୟ ଷ୍ଟ୍ରଙ୍ଗ ହେଇଯାଆନ୍ତି ଏବଂ ରବି ମଧ୍ୟ ଷ୍ଟ୍ରଙ୍ଗ ହୁଅନ୍ତି। ତେଣୁକରି ବୁଧ ଗ୍ରହ ପାଇଁ ଓಂ ବୁଂ ବୁଦ୍ଧାୟ ନମ ଏଇ ମନ୍ତ୍ରକୁ ଜପ କରିବା ଦରକାର ଏବଂ ଆଦି ନୃସିଂହଙ୍କର ଜପ କରିବା ଦରକାର, ତାଙ୍କ ଦର୍ଶନ କରିବା ଦରକାର, ତାହେଲେ ଆପଣଙ୍କୁ ବିଶେଷ ଲାଭ ହେବ। ଅଭିପ୍ସା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୁଁ କହୁଥିଲି।
ଆଜ୍ଞା।
3/2 ମକର ଲଗ୍ନ। 1ରେ ମଙ୍ଗଳ, 5ରେ ଶନି ଶୁକ୍ର, ଶନି ଚନ୍ଦ୍ର, 6ରେ ରାହୁ ବୃହସ୍ପତି, 11ରେ ରବି ବୁଧ ଶୁକ୍ର, 12ରେ କେତୁ।
ଆଚ୍ଛା, କ'ଣ ଆପଣଙ୍କ ସମସ୍ୟା?
ସାର୍ ମୁଁ ଏବେ ଯୋଉ +2 ମୋର ଗୋଟେ ବର୍ଷ ହେଇଗଲାଣି, ମୁଁ +3 ଆଡମିସନ କରିଥିଲି, ଆଉ +3 ମାନେ କରିବି ନା ନାହିଁ ମୁଁ ଡିସାଇଡ୍ କରିପାରୁନି, ଆଉ ସିଏ ଫାଉଣ୍ଡେସନ ପାଇଁ ପ୍ରିପେୟାର ହଉଛି, ତ ମୁଁ କିଛି ଠିକ ଡିସିସନ ହିଁ ନେଇପାରୁନି କିଛି କଥାରେ।
ପ୍ରଥମ କଥା ହେଉଛି ଜାତକରେ ଟିକେ ବୁଝିବା ଯେ ଆପଣଙ୍କ ଫାଦର, ଆପଣଙ୍କ ବାପା ମା, ଅଜା ଆଈ, ଆପଣଙ୍କ ଜେଜେବାପା ଜେଜେମାଙ୍କ ବା ଆପଣଙ୍କ ପରିବାରରେ ମୋଟାମୋଟି ଭାବରେ ଆର୍ମି ବା ପୁଲିସରେ ବା ଡିଫେନ୍ସ ସର୍ଭିସେସରେ କେହି କାମ କରନ୍ତି କି, ହଁ ନା ନା?
ନା।
ଓକେ, ଚାର୍ଟାର୍ଡ ଆକାଉଣ୍ଟାନ୍ସି ଆପଣଙ୍କ ପାଇଁ ବହୁତ ବେଟର ହେବ। ଆପଣ ଯଦି କମ୍ପାନୀ ସେକ୍ରେଟାରିଜ୍ ବା ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାଠ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ definitely double thumbs up to you. ଏଇ ଜାତକରେ ୟା ତ ପିଲାମାନେ ଡିଫେନ୍ସ ସର୍ଭିସେସରେ ଯାଆନ୍ତି, ଯଦି ଆପଣ ପୁଅ ହେଇଥାନ୍ତେ ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଡିଫେନ୍ସ ସର୍ଭିସେସ୍ ଆପଣଙ୍କୁ ଟାଣିଥାନ୍ତା, ଆପଣ ପଳେଇଥାନ୍ତେ। କିନ୍ତୁ ଯେହେତୁ ଆପଣ ଝିଅ ଏବଂ ଆପଣଙ୍କ ଜାତକରେ ଯେଉଁ ଜାଗାରେ ଫିନାନ୍ସିଆଲ ଆସ୍ପେକ୍ଟଟି ଦେଖାଉଛି, ତାହା ଏମିତି କହୁଛି ଯେ ଜଣେ ଭଲ ଦୃଢ଼ କମ୍ପାନୀ ସେକ୍ରେଟାରିଜ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା କଷ୍ଟ ଆକାଉଣ୍ଟାଣ୍ଟ ହେବାର ଯୋଗ୍ୟତା ଆପଣଙ୍କ ଭିତରେ ଅଛି। You are running through a very good time, କିନ୍ତୁ ଗୋଟେ ବ୍ଲକେଜ୍ ଦେଖାଦେଉଛି, ତାକୁ ବିଷ ଯୋଗ କୁହାଯାଏ ଶନି ଏବଂ ଚନ୍ଦ୍ରଙ୍କର। ତ ଶନିଙ୍କ ପାଇଁ ଉପଚାରର ଆବଶ୍ୟକତା ଅଛି। ମୁଁ ସବୁବେଳେ କହେ ଶନିଙ୍କ ପାଇଁ ରୁଦ୍ର, ବିଶେଷ କରି ଶ୍ମଶାନ ରୁଦ୍ରଙ୍କର ପୂଜା ଅର୍ଚ୍ଚନା କରିବା ଦରକାର। ଓମ୍ ନମଃ ଶିବାୟର ଜପ 3 ମାଳ ସକାଳେ, 2 ମାଳ ସନ୍ଧ୍ୟାବେଳେ କରିବା ଦରକାର। ଶନିଙ୍କ ପାଇଁ 5ଟି ଶନି ମେଳା କରିବା ଦରକାର, ମାଙ୍କ ଦ୍ୱାରା କରେଇ ନେବେ। ବାଡ଼ି ଅଁଳା ଗଛର ଚେର ଲକେଟ୍ କରିକି ଆପଣ ଧାରଣ କରିବେ। ବାଡ଼ି ଅଁଳା ଗଛକୁ ପୂଜା କରିବା ମଧ୍ୟ ଆବଶ୍ୟକ ହେଇପାରେ ଏବଂ ଶମି ଗଛକୁ ଘରେ ଲଗେଇଲେ ବିଶେଷ ଲାଭ ହୁଏ। ଦେବାନନ୍ଦ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। हर फिक्र को धुएं में उड़ाता चला गया, ନାଇଁ କି? ଗୀତ ଶୁଣିଛନ୍ତି ନା ନାହିଁ? ଦେବାନନ୍ଦ ବାବୁ, ଆପଣ ଆପଣଙ୍କ ଗୀତ ଶୁଣିଛନ୍ତି ନା ନାହିଁ?
ଆଜ୍ଞା।
हर फिक्र को धुएं में उड़ाता चला गया।
ଜି ସାର୍। ହଁ ସାର୍।
ବହୁତ ପୁରୁଣା ଗୀତ ଏବଂ ହମ ଦୋନୋ ପିକ୍ଚରର ଦେବାନନ୍ଦଙ୍କର ଏବଂ ଡବଲ ରୋଲ ଥିଲା ଇଣ୍ଡିଆନ ମୁଭିର ଫାର୍ଷ୍ଟ ପିକ୍ଚର। ଓକେ, କ'ଣ ଆପଣଙ୍କ ପ୍ରଶ୍ନ?
ସାର୍ ବିଛା ଲଗ୍ନ, ଲଗ୍ନରେ ରବି ବୁଧ, ଦ୍ୱିତୀୟରେ ଶୁକ୍ର ଶନି, ତୃତୀୟରେ ରାହୁ, ଅଷ୍ଟମରେ ବୃହସ୍ପତି, ନବମରେ କେତୁ,
ଓକେ,
ଏକାଦଶରେ ଚନ୍ଦ୍ର, ଦ୍ୱାଦଶରେ ମଙ୍ଗଳ।
ଆଚ୍ଛା।
ଏଇଟା ମୋ ସାଙ୍ଗର ଜାତକ ସାର୍, ସେ ରେଲୱେ ଆଉ ଗଭର୍ଣ୍ଣମେଣ୍ଟ ଟେକ୍ନିକାଲ ଜବ୍ OHDC ରେ ସାର୍ ଗୋଟେ ମାର୍କ ଦେଢ ମାର୍କରେ କଟି ଯାଉଛି ସାର୍, କଣ ଟିକେ ଉପଚାର କଲେ ସେ ପାଇପାରିବ?
ପ୍ରଥମ କଥା ହେଉଛି ୟାଙ୍କର ଦେଖିବା ଯେ ୟାଙ୍କର ବୃହସ୍ପତି ଉପରେ ସିଧାସଳଖ ଏକ ବୃହସ୍ପତି ଉଚ୍ଚ ଭାବରେ ଅଛି, କିନ୍ତୁ ବୃହସ୍ପତି ଯେଉଁ ଜାଗାରେ ଅଛି ତାହା ହାନିକାରକ ଏବଂ ମଙ୍ଗଳଙ୍କ ସିଧାସଳଖ ଦୃଷ୍ଟି ଶୁକ୍ରଙ୍କ ଉପରେ ରହିବା, ଶନିଙ୍କ ଉପରେ ରହିବା, ତ କେଉଁଠି ନା କେଉଁଠି ସମସ୍ୟା, ଘୋର ସମସ୍ୟା ଭିତରକୁ ଯିବେ। ଛୋଟ ଛୋଟ ମାର୍କ ହାତ ଛଡ଼ା କରିଦିଅନ୍ତି ଏବଂ ତାକୁ ଡିପ୍ରେସନର କାରକ ମଧ୍ୟ କୁହାଯାଏ। ତ ୟାଙ୍କୁ କ'ଣ କରିବା ଦରକାର? ୟାଙ୍କୁ ଆକ୍ଚୁଆଲି ପରୀକ୍ଷାରେ ଉତ୍ତୀର୍ଣ୍ଣ ନୁହେଁ, ୟାଙ୍କୁ ରୁଟ୍ କଜ୍ରୁ ଠିକ୍ କରିବା ଦରକାର। ୟାଙ୍କ ରୁଟ୍ ହେଉଛି ଡିପ୍ରେସନ୍, ୟାଙ୍କ ରୁଟ୍ ହେଉଛି କେଉଁଠି ଗୋଟେ ନ ହେବ ନା ହେବ ନାହିଁ ଏମିତି ଭାବିବା। ତେଣୁକରି ୟାଙ୍କ ମଙ୍ଗଳକୁ ଆମକୁ ପ୍ରଥମେ ମଜବୁତ କରିବାକୁ ପଡ଼ିବ। ବ୍ଲଡ୍ ଡୋନେସନ୍ ନିଶ୍ଚିତ ଭାବରେ ପ୍ରଥମ କାରକ ଗ୍ରହ ମଙ୍ଗଳଙ୍କ ପାଇଁ ବ୍ଲଡ୍ ଡୋନେଟ୍ ବର୍ଷକୁ ଥରେ, ଜଣେ ସୁସ୍ଥ ପିଲା ବର୍ଷକୁ 2 ଥର ବା 3 ଥର କରିପାରିବ। ୟାଙ୍କୁ ଆଡ଼ଭାଇସ୍ କରିବା ଯେ ଇନିସିଆଲ ଟାଇମ୍ରେ 2 ବର୍ଷ ଖଣ୍ଡେ ପ୍ରଥମେ ବର୍ଷକୁ ଥରେ କିମ୍ବା 2 ଥର ବ୍ଲଡ୍ ଡୋନେଟ୍ କରନ୍ତୁ। ଦ୍ୱିତୀୟ ଜିନିଷ, ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା, ହନୁମାନଙ୍କ ମନ୍ଦିରକୁ ଯିବା ଏବଂ ହନୁମାନଙ୍କ ମନ୍ଦିରରେ ବସି ଦକ୍ଷିଣ ଦିଶାକୁ ଦେଖି ସୁନ୍ଦରକାଣ୍ଡର ପାଠ କରିବା। ହନୁମାନ ଚାଳିଶା ପଢ଼ିବାକୁ ଭୁଲିବା ଉଚିତ ନୁହେଁ। ପ୍ରତ୍ୟେକ ଦିନ ସକାଳେ ଗୋଟେ ଥର ଏବଂ ସାୟଙ୍କାଳରେ ବିଶେଷ କରିକି 7ଟା 8ଟା ସମୟରେ ଯଦି ଆମେ ହନୁମାନଙ୍କର ହନୁମାନ ଚାଳିଶା ଗୋଟେ ଜାଗାରେ ବସି ପଢ଼ାଯାଏ ଏବଂ ଲାଲି ବସ୍ତ୍ର ସହିତ, ତାହେଲେ ବେନିଫିଟ୍ ସିଓର ଆସିବ। ମମତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ମୁଁ ବହୁତ ଥର ଫୋନ୍ ଲଗାଉଛି, ମୁଁ ସବୁବେଳେ ଆପଣଙ୍କ ପ୍ରୋଗ୍ରାମ ଦେଖେ।
ଆଚ୍ଛା,
ଆଉ ଫୋନ୍ ଲାଗେନି, ଭାରି ବ୍ୟସ୍ତ ବି ହେଇଯାଏ।
କ'ଣ ପାଇଁ ଦେଖନ୍ତି ଆମ ପ୍ରୋଗ୍ରାମ?
ଆଜି ଲାଗିଯାଇଛି।
କ'ଣ ଭଲ ଲାଗେ ଆପଣଙ୍କୁ?
ସାର୍, ସବୁ, ବିଶେଷ କରି ଆପଣଙ୍କ କହିବା ଶୈଳୀ, ଆଉ ମାନେ ପିଲା ହତାଶ ହେଇଗଲେ ଆପଣ ତାକୁ ପ୍ରୋତ୍ସାହନ କରନ୍ତି, ସେସବୁ ପାଇଁ।
ୟେସ୍, ପିଲାମାନଙ୍କୁ ଯଦି ପ୍ରୋତ୍ସାହନ ନ କରିବା ତାହେଲେ ଯୁଦ୍ଧ କ୍ଷେତ୍ରରେ ଯଦି ଯୋଦ୍ଧାକୁ ପ୍ରୋତ୍ସାହନ ନ କରି ଛାଡ଼ିବା ତାହେଲେ ଯୁଦ୍ଧ ତ ସେମିତି ବି ହାରିଯିବ।
ଆଜ୍ଞା।
ତ ଅନେକ ଜାଗାରେ କ'ଣ କରାଯାଏ ନା, ଜାତକକୁ ଯଦି ଦେଖାଯାଏ ଏବଂ ଜାତକରେ ଖରାପ ଥାଏ ତାହେଲେ ଲୋକମାନେ ତୁରନ୍ତ କହିଦିଅନ୍ତି ଯେ ତୁମ ଜାତକ ବହୁତ ଖରାପ ଅଛି।
ନିଶ୍ଚୟ।
ସେଇ ଜାଗାରେ ପ୍ରୋତ୍ସାହିତ କରିକି ମଧ୍ୟ ଜାତକକୁ ଠିକ୍ କରିହେବ।
ଆଜ୍ଞା ସାର୍, ଆପଣଙ୍କୁ ସେଇଟା ହିଁ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ମାନେ ଅଲଗା ଜିନିଷ ନ ଦେଖିଲେ ନାହିଁ, କିନ୍ତୁ ଏଇ କାଳଚକ୍ର ପ୍ରୋଗ୍ରାମ ନିଶ୍ଚୟ ଦେଖିବି।
Thank you. ଜୟ ଜଗନ୍ନାଥ। ଆପଣଙ୍କ କ'ଣ ସମସ୍ୟା?
ସାର୍, ମୋ ଭାଇ ଜାତକ କହୁଛି। ତାର ହେଉଛି ସିଂହ ଲଗ୍ନ, ମେଷ ରାଶି, 3ରେ ଅଛନ୍ତି ଶନି ମଙ୍ଗଳ, 4ରେ କେତୁ, 5ରେ ବୃହସ୍ପତି, 9ରେ ଚନ୍ଦ୍ର ବୁଧ, 10ରେ ରାହୁ ଶୁକ୍ର ରବି।
ଆଜ୍ଞା, କ'ଣ ସମସ୍ୟା?
ବାହାଘର ହେଇପାରୁନି, ତାର 84 ମସିହା ଜନ୍ମ, ଆଉ ଚାକିରି ବି ତାର ପରମାନେଣ୍ଟ ହେଇପାରୁନି।
ଓକେ, ଜାତକରେ ଆମେ ଯଦି ଜାଣିବା ତାହେଲେ ପ୍ରଥମ କଥା ଜାଣିବା ଯେ ବାହାଘର କ'ଣ ଜାତକରେ ବିଳମ୍ବ ଥିଲା କି?
ଚାକିରି ନହବ।
ହତାଶ ହେବା ତ ସ୍ୱାଭାବିକ ଭାବରେ। 1984 ମସିହାରେ ଜନ୍ମ ହେଇଥିବା ପିଲା, ତାମାନେ ପାଖାପାଖି 36 ଇୟର୍ସ ହେଇଗଲାଣି ଏବଂ 37 ଇୟର୍କୁ ଯିବେ। ତ କ'ଣ ଏଇ ଜାତକରେ କୌଣସି ଲୋକ ସ୍ୱାଭାବିକ ଭାବରେ ହତାଶ ହେବନି କି? ହତାଶ ହେବ, କିନ୍ତୁ ୟାକୁ ଟିକେ ବୁଝିବା ଯେ କ'ଣ ୟା ପଛରେ ପୂର୍ବଜନ୍ମର କର୍ମଫଳ, କ'ଣ ୟା ପଛରେ ଏଇ ଜନ୍ମର କର୍ମଫଳ, କ'ଣ ଏଇ ଜନ୍ମରେ କିଛି ଏମିତି ଦୁଃଖ କଷ୍ଟ ଥିବ ଯେଉଁଥିପାଇଁ ପ୍ରଭୁଙ୍କ ଆଶୀର୍ବାଦ ହେଲା। ୟାଙ୍କ ଜାତକରେ ଯେତେବେଳେ ଆପଣ ବୃହସ୍ପତି ଡାକିଲେ ଉଚ୍ଚ ଭାବରେ ହଂସ ଯୋଗ ତିଆରି କରନ୍ତି। ବୃହସ୍ପତି ହେଉଛନ୍ତି ଆପଣଙ୍କ ହୃଦୟରେ ବସବାସ କରନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଏବଂ ଜଗନ୍ନାଥଙ୍କର ଯିଏ ପରମ ଭକ୍ତ ହେଇଥାନ୍ତି ତାଙ୍କ ବୃହସ୍ପତି ଉଚ୍ଚକୁ ପଳାଏ। ତାମାନେ ଭଗବାନଙ୍କ ଦ୍ୱାରା ଆଶ୍ରିତ ହେଉଥିବା ବ୍ୟକ୍ତିଙ୍କର ବୃହସ୍ପତି ଉଚ୍ଚରେ ଥାଏ। ୟାଙ୍କ ଜାତକରେ ଶନି ଉଚ୍ଚ ଭାବରେ ଅଛି ଏବଂ ମଙ୍ଗଳଙ୍କ ସହିତ ଯୁକ୍ତ ହୋଇ, ତାମାନେ କୋଉଠି ନା କୋଉଠି ଦୁର୍ଘଟଣା, କଷ୍ଟ ଏବଂ ସଂଘର୍ଷ ୟାଙ୍କ ଜାତକରେ ବିବାହର ତୁରନ୍ତ ପରେ ଦେଖାଯାଉଥିଲା। ତ ଏଇ ଜାଗାରେ ଯେଉଁମାନେ ପୂର୍ବ ଜନ୍ମରେ ଭଗବାନଙ୍କ ଆଶ୍ରିତ ହୋଇଥାନ୍ତି ସେମାନଙ୍କର ଭଗବାନ ବିଳମ୍ବ କରିଦେଇଥାଇ ପାରନ୍ତି ବାହାଘର, କିନ୍ତୁ ସେମାନଙ୍କୁ ଦୁଃଖ କଷ୍ଟ କରିବେ ନାହିଁ। କିନ୍ତୁ ସେଇ ପରିପ୍ରେକ୍ଷୀରେ ଅନେକ ପିଲାମାନଙ୍କର ବିବାହ ପରେ ଦୁର୍ଭାଗ୍ୟ ଆସେ ବା ବିବାହ ପରେ ପରେ ଡିଭୋର୍ସ ହୁଏ, କାରଣ ସେମାନେ ପୂର୍ବଜନ୍ମର କର୍ମଫଳ ମଧ୍ୟ ଥାଏ। ଏ ଜାତକରେ କ'ଣ କରିବା ଦରକାର? ଆଜି ବି ଗୋଟେ ଝିଅକୁ କହିଲି, ଯଦି ଆପଣଙ୍କ ଭାଇ କମ୍ ସେ କମ୍ 101ଟି ଶମି ଗଛ, ଶମି ଗଛ ବହୁତ ଇମ୍ପୋର୍ଟାଣ୍ଟ ଏଇ ଜାତକ ପାଇଁ, 101ଟି ଶମି ଗଛ ଲଗେଇବେ, ଗୋଟିଏ ମାତ୍ର ଉପଚାର। କିନ୍ତୁ ଆପଣ ବିବାହ କାଳଚକ୍ରକୁ ଫୋନ୍ କରିବେ, ସାର୍ 101ଟି ଗଛ ଲଗେଇଲି, ଭାଇର ବାହାଘର ହେଇଗଲା। 101ଟି ଶମି ଗଛ କମ୍ ସେ କମ୍ କୌଣସି ବି ଜାଗାରେ ଆପଣଙ୍କୁ ଲଗେଇବା ଦରକାର, ଖୋଲାମେଲା ଜାଗାରେ କିମ୍ବା କୌଣସି ମନ୍ଦିର ପାଖର ୱେଷ୍ଟ ଡିରେକ୍ସନ, ପଶ୍ଚିମ ଦିଶାରେ ମନ୍ଦିର ଲଗେଇବା ଆପଣଙ୍କ ଭାଇର ତୁରନ୍ତ ବିବାହକୁ ସେ ଠିକ୍ କରିଦେବ। ତ ଅଛନ୍ତି ରୀନା ମ୍ୟାଡ଼ାମ୍, କ'ଣ ସମସ୍ୟା ମ୍ୟାଡ଼ାମ୍?
ହଁ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଆପଣଙ୍କ ଆଉ ଆଗରୁ 2 ଥର ଖଣ୍ଡ ଲଗେଇଥିଲି।
ଆଚ୍ଛା,
ସାର୍, ଆମ କାମ ହେଇଯାଇଥିଲା ସାର୍।
କେଉଁ କାମ ମ୍ୟାଡ଼ାମ୍?
ହଁ ସାର୍, ମାଆଙ୍କ ପାଇଁ ଯୋଉ ମୁଁ ଆପଣ ଦେଇଥିଲେ ଯୋଉ ଅପରେସନ ଇଏରେ ଆପଣ ଡାକିଥିଲେ ପ୍ରତିକାର, ଭଲରେ ଭଲରେ ଯାହା ହଉ ସାର୍ ହେଇଗଲା। ଆଉ ଆପଣ ଯୋଉ ପ୍ରତିକାର ଦେଇଥିଲେ, ଆଉ ସେ ପ୍ରତିକାରରେ ମଧ୍ୟ ବହୁତ ଖୁସି ଲାଗିଲା ଆପଣଙ୍କ ଯୋଉ ଦେଇଥିଲେ ଯୋଉ ପ୍ରତିକାରଟା ସାର୍।
ଯାହା ହଉ, ଆଜ୍ଞା,
ଏବେ ସାର୍ ମୋ ନିଜର ସାର୍ ମୁଁ ଡାକୁଛି ସାର୍। ସାର୍, ସିଂହ ଲଗ୍ନ,
ଆଜ୍ଞା,
ତୃତୀୟରେ ଶନି କେତୁ, ଷଷ୍ଠରେ ଚନ୍ଦ୍ର ବୃହସ୍ପତି,
ଆଚ୍ଛା,
ନବମରେ ରାହୁ, ଦଶମରେ ଶୁକ୍ର,
ଆଜ୍ଞା,
ଏକାଦଶରେ ରବି ମଙ୍ଗଳ,
ଆଚ୍ଛା,
ଦ୍ୱାଦଶରେ ବୁଧ।
ଓକେ। ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ଆପଣଙ୍କର ସମସ୍ୟା?
ସାର୍, ଏଇ ଯୋଉ ପେଟ ରୋଗ ସାର୍ ସବୁବେଳ ପାଇଁ ରହିଛି ଛୋଟବେଳୁ, ଆଉ ସାର୍ ମାନେ ଯାହା ଖାଇଲେ ହଜମ ସାର୍ ହଉନି, ସବୁବେଳେ ପାଇଁ ଦେହ ଖରାପ ରହୁଛି, ପେଟ ପ୍ରୋବ୍ଲେମ ବେଶୀ।
ପ୍ରଥମ କଥା ହେଉଛି ଜାତକରେ ଥଣ୍ଡା ଜାତୀୟ ରୋଗ ଅଛି କି ନାହିଁ ଟିକେ ବୁଝିବା।
ଆଉ
ଥଣ୍ଡା ଅଛି?
ଆଜ୍ଞା।
କୌଣସି ଥଣ୍ଡା ଜିନିଷ ପିଇଦେଲେ ବା ଥଣ୍ଡାରେ ଶୋଇପଡ଼ିଲେ ଆପଣଙ୍କୁ କଷ୍ଟ ଅନୁଭବ ହୁଏ, ବେଶୀ କଷ୍ଟ ଲାଗେ? ବା ଗରମ ଦିନରେ ଆପଣ ଏସି ଜୋର ଲଗାନ୍ତି ଏବଂ ଘୋଡ଼େଇକି ଶୁଅନ୍ତି, କିମ୍ବା ଆପଣଙ୍କୁ ଥଣ୍ଡା ଟିକେ ପଡ଼ିଲେ ଆପଣ ଘୋଡ଼େଇକି ଶୋଇବା?
ନାଇଁ, ଥଣ୍ଡା ସାର୍, ମୁଁ ଥଣ୍ଡା ସାର୍ ଏନି ଟାଇମ୍ ଥଣ୍ଡା ରହୁଛି ସାର୍ ଦେହରେ।
ହଁ, ତ ପ୍ରୋବ୍ଲେମ୍ is not, ଆପଣଙ୍କ ପ୍ରୋବ୍ଲେମଟି ପେଟ ଯେତିକ ନୁହେଁ, ଥଣ୍ଡାରୁ କୌଣସି ଜିନିଷ ପ୍ରୋବ୍ଲେମ୍ ହୁଏ। ତ ଆପଣଙ୍କ ଯେଉଁ ବିଶେଷ କରି ନର୍ଭ ଅଛି ତା ଦେହରେ ୱିକନେସ୍ ଅଛି। ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ମ୍ୟାଡ଼ାମ୍, ନହେଲେ ଆପଣ ଶୁଣିପାରିବେନି। ତ ପ୍ରଥମେ ଆପଣଙ୍କୁ ଗୋଟିଏ ଦୁଇଟି ଜିନିଷର ଆବଶ୍ୟକତା ଅଛି। ପ୍ରଥମେ ଜଣେ ଭଲ ନ୍ୟୁରୋଲୋଜିଷ୍ଟକୁ ଦେଖାଇବା ଦରକାର। ତ ଆପଣଙ୍କ ନ୍ୟୁରୋଲୋଜିଷ୍ଟର ଡକ୍ଟର ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି ଥଣ୍ଡା ଉପରେ କାବୁ କରିବାକୁ ପଡ଼ିବ। ଏଇ ଦୁଇଟି ଯଦି କାବୁ ହେଇଗଲା ତାହେଲେ ଅଟୋମେଟିକାଲି ଆପଣଙ୍କ ପେଟ ରୋଗ ଭଲ ହେଇଯିବ। ଏ ଦୁଇଟି ରୋଗକୁ କେମିତି କାବୁ କରିବା, କ'ଣ ତା ପାଇଁ ଚେର ରହିଛି? ପ୍ରଥମେ ହେଉଛି କ୍ଷୀରକୋଳି ଗଛର ଚେର, ଆଉ ଗୋଟେ ହେଉଛି ବାଡ଼ି ଅଁଳା ଗଛର ଚେର। ଏ ଦୁଇଟି ଚେରକୁ ତକିଆ ତଳେ ଦେବେ। ମହାଦେବଙ୍କର ଗୋଟେ ମନ୍ତ୍ର ଅଛି, ଓମ୍ ସୋମେଶ୍ୱରାୟ ନମଃ, ଓମ୍ ସୋମେଶ୍ୱରାୟ ନମଃ। ଆପଣଙ୍କୁ ପ୍ରତ୍ୟେକ ଦିନ ସୁଜି କ୍ଷୀରି କରିବାର ଅଛି, ପ୍ରତ୍ୟେକ ଦିନ ଖାଇବେ। ଆଉ ଏଇ ପ୍ରକ୍ରିୟାଟି 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ କରିବେ। ଏ କ'ଣ କରିବା ଦରକାର ଏ ପ୍ରକ୍ରିୟାରେ? ଆପଣ ଯେତେବେଳେ ବି ସୁଜି କ୍ଷୀରି କରିବେ, କ୍ଷୀର ବ୍ୟବହାର କରିବେ, କିସମିସ୍ ନିଶ୍ଚିତ ଭାବରେ ପକାଇବେ ଏବଂ ସାୟଙ୍କାଳରେ ବା ସନ୍ଧ୍ୟା 6ଟା ପରେ ସୁଜି କ୍ଷୀରି କରିବେ। ସୁଜି କ୍ଷୀରି ଯେତେବେଳେ କମି ମାନେ ଥଣ୍ଡା ହେଇଗଲା, ତାହେଲେ ସେ ସୁଜି କ୍ଷୀରି ଗୋଟେ ଜାଗାରେ କାଢ଼ିଦେବେ, ତାକୁ ଅଧା କରିଦେବେ। ଅଧା ନେଇକି କୌଣସି ବି ନାଳ କିମ୍ବା ନର୍ଦ୍ଦମାରେ ପକାଇଦେବେ, ଆସନ୍ତା ନେକ୍ସଟ ଡେ ପକାଇଲେ ବି ଚଳିବ। ଏବଂ ଯେଉଁ ଅଧା ବଳିଲା ତାକୁ ଆପଣ ଖାଇବା ଦରକାର। ନାଳ କିମ୍ବା ନର୍ଦ୍ଦମାରେ ପକାଇବା ଠାରୁ ବେଟର ଆପଣଙ୍କ ଘର ପାଖକୁ ଆସୁଥିବା କୌଣସି ବି ବୁଲା କୁକୁର ହୁଅନ୍ତୁ, ତାଙ୍କୁ ଖୁଆଇଦେଲେ ଆପଣଙ୍କ ରୋଗ ତୁରନ୍ତ ଭଲ ହେଇଯିବ। କାରଣ କୁକୁରଙ୍କ ଭିତରେ ଥିବା ଅରା ଆପଣଙ୍କୁ ଟାଣିବ ଏବଂ ଆପଣଙ୍କୁ ଭଲ କରିବାରେ ସାହାଯ୍ୟ କରିବ। ନୀଳିମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
କ'ଣ ଜାଣିବାକୁ ଚାହୁଁଛନ୍ତି? କ'ଣ ସମସ୍ୟା ଅଛି?
ଆଜ୍ଞା, ମୁଁ ଏବେ +3 ଲାଷ୍ଟ ଇୟର ମୋର, ମାନେ କ୍ୟାରିୟର କଣ କଲେ ବେଟର ହେବ?
ହଁ, ଡାକନ୍ତୁ। କ'ଣ ଡାକିବେ, ଡେଟ୍ ଅଫ୍ ବାର୍ଥ ନା ଲଗ୍ନ?
Date of birth.
ଡାକନ୍ତୁ।
26/8/1999।
26/8/1900 99, ଓକେ।
99। ଆଜ୍ଞା।
କ'ଣ ଟାଇମ୍?
ଟାଇମ୍ 10:55 ଦିନ।
ଆଚ୍ଛା, କ'ଣ ସମସ୍ୟା?
ଏଇଟା +3 ଲାଷ୍ଟ ଇୟର, ଭାବୁଛି IAS ଲାଇନରେ ଯିବାକୁ, କିନ୍ତୁ ମାନେ ସେ ଲାଇନରେ ଗଲେ ମାନେ ଭଲ ହବ ନା ନାହିଁ?
ଇଞ୍ଜିନିୟରିଂ ଲାଇନ୍ ଭଲ ହେବ କି ନାହିଁ?
ନା, IAS ପାଇଁ ପ୍ରିପେୟାର କରିବାକୁ ଚାହୁଁଛି ତାପରେ।
ସିଭିଲ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏଇଆ ତ?
ଆଜ୍ଞା। ଆଜ୍ଞା।
ଓକେ, ସିଭିଲ ସର୍ଭିସେସ୍ ଏବେ +2 ଦେଲେ,
+3 last year.
+3 final year, ମାନେ ଗ୍ରାଜୁଏସନ୍ ସରିଲା, ଆଉ ଏବେ ଆପଣ ସିଭିଲ୍ସ ଦେବାକୁ ଚାହୁଁଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ନିଜେ ନା ମା କହୁଛନ୍ତି?
ନା, ମୁଁ ନିଜେ କହୁଛି।
ନିଜେ କହୁଛନ୍ତି। ତ ଆପଣ ସିଭିଲ ସର୍ଭିସେସରେ ଆପଣ କେଉଁଠୁ କହୁଛନ୍ତି?
କଟକ ଜଗତପୁର।
କଟକ। ଏବଂ କେଉଁଠି ପାଠ ପଢ଼ୁଥିଲେ?
ଏବେ ମୁଁ ଚାଲିଛି, ମାନେ +3 ଲାଷ୍ଟ ପରୀକ୍ଷାଟା ତ ସରିନି, ମାନେ ସରିବ।
ନାଇଁ, କେଉଁଠି ପଢ଼ୁଛନ୍ତି ମୁଁ ପଚାରିଲି, ପରୀକ୍ଷା କେଉଁଠି ଦେଉଛନ୍ତି ପଚାରିଲି।
ହଁ ଆଜ୍ଞା, ରେଶମା ସାଇନ୍ସ କଲେଜ, ମାନେ ଏ ଜଗତପୁର ରେସିଡେନ୍ସିଆଲ କଲେଜ।
ଆପଣ କେଉଁଠି ପଢ଼ୁଛନ୍ତି ସିଓର ତ? ଆପଣ କେଉଁଠି ଜାଣିଛନ୍ତି କେଉଁଠି ପଢ଼ୁଛନ୍ତି ବୋଲି?
ଆଜ୍ଞା, କହିଲି ବା ରେଶମା ସାଇନ୍ସ କଲେଜ, ଏଇ ରେସିଡେନ୍ସିଆଲ କଲେଜ ବୋଲି।
ଓକେ, ସୋ ଆପଣ ମୋତେ ପଚାରିଲେ ଯେ ମୁଁ ସିଭିଲ ସର୍ଭିସେସ୍ ଦେଇପାରିବି କି ନାହିଁ। ହଁ, ପରୀକ୍ଷା ଆପଣ ଦେଇପାରିବେ କି ନାହିଁ ତ ହଁ ଦେଇପାରିବେ, ପରୀକ୍ଷାରେ ପାସ୍ କରିବେ କି ନାହିଁ ତାହା କହିବା ସ୍ୱାଭାବିକ ଭାବରେ କଷ୍ଟକାରୀ। ତେଣୁକରି ପରୀକ୍ଷା ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ପଚାରନ୍ତି ଯେ ଆଜ୍ଞା ମୁଁ IAS ପାଇବି କି ନାହିଁ, ସେ ପାଇବେ କି ନାହିଁ ତାକୁ ଦେଖିବା ପାଇଁ ହେଲେ D24 chart ଏବଂ କମ୍ ସେ କମ୍ 2-4 ଦିନ ତ ସମୟ ଦେବାକୁ ପଡ଼ିବ, ତାହେଲେ ଜଣେ ବ୍ୟକ୍ତି କହିପାରିବେ। ଏମିତି ନୁହେଁ ଯେ କହିପାରିବେ ନାହିଁ, କହିପାରିବେ। କିନ୍ତୁ ଆପଣ ଯଦି ମୋତେ ପଚାରିବେ ଆପଣ ନମ୍ବର 8 ଏବଂ ନମ୍ବର 8 ଆପଣଙ୍କ ପାଇଁ କ'ଣ ସବୁଠାରୁ ବେଟର ହେବ, କ'ଣ ପାଠ ପଢ଼ିବାଟା ଆପଣଙ୍କ ପାଇଁ ବେଟର ହେଇପାରେ, ଯଦି ଆପଣ କୌଣସି ବି ଏମିତି ରିସର୍ଚ୍ଚ ବେସ୍ ପାଠ ପଢ଼ନ୍ତି, ଦେଖନ୍ତୁ ନମ୍ବର 8 ହେଉଛି ଶନିଙ୍କର, ଲାଷ୍ଟ ନମ୍ବର ହେଉଛି ନମ୍ବର 8। ତ ଏମିତି କୌଣସି ପାଠ ପଢ଼ିବା ଦରକାର ଯାହା ଶନିଙ୍କ ରିଲେଟେଡ୍ ରିସର୍ଚ୍ଚ ବେସ୍ ପାଠ ଆପଣଙ୍କ ପାଇଁ ଲାଭଦାୟକ ହେବ। ଯେଉଁ ବି ପାଠ ପଢ଼ୁଛନ୍ତି ତାର ରିସର୍ଚ୍ଚକୁ ଦେଖିବା। ଧରନ୍ତୁ କିଏ ମାଇକ୍ରୋବାୟୋଲୋଜିରେ ପାଠ ପଢ଼ୁଛନ୍ତି, ତାହେଲେ ମାଇକ୍ରୋବାୟୋଲୋଜି ରିଲେଟେଡ୍ ରିସର୍ଚ୍ଚ କରିବା ଦରକାର। ଯିଏ ଏନଭାୟରମେଣ୍ଟକୁ ନେଇଥିବେ ତାଙ୍କର ଅନର୍ସ କରିକି ସେମାନଙ୍କୁ ଏନଭାୟରମେଣ୍ଟ ସାଇନ୍ସରେ ପାଠ ପଢ଼ିବା ଦରକାର। ତ ଏଇ ପ୍ରକାର ରିସର୍ଚ୍ଚରେ ପାଠ ପଢ଼ିଲେ ଆପଣଙ୍କ ପାଇଁ better than of civil services. ବାସ୍ତୁ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ଯେମିତି କହିଲି ମୁଁ ଆପଣଙ୍କୁ ଯେ ବାସ୍ତୁ ପୁରୁଷ ଆପଣଙ୍କୁ ଦେବେ ତଥାସ୍ତୁ। କୌଣସି ଜାଗାରେ ଆପଣଙ୍କର ଯଦି ବଢ଼ି ଯାଉଛି, ଯେମିତି ଦକ୍ଷିଣ ପୂର୍ବ ଡିରେକ୍ସନ୍ ବଢ଼ିଗଲା, ତାହେଲେ କଷ୍ଟ ଆସିଲା, ଦୁର୍ଘଟଣା ଆସିଲା। ଯଦି ଦକ୍ଷିଣ ପଶ୍ଚିମ ଦିଗ ବଢ଼ିଗଲା, ତାହେଲେ ଆପଣଙ୍କ ପାଇଁ କଷ୍ଟ ଆସିଲା, ପିତାଙ୍କ ପାଇଁ ରୋଗ ଆସିଲା, ପାରିବାରିକ ଦୁଃଖ ଆସିଲା, ଝିଅର ବାହାଘରରେ ପ୍ରଭାବ ପଡ଼ିଲା। ଯଦି ଆପଣ ଭୁଲ ବଶତଃ ଉତ୍ତର ପୂର୍ବ ଡିରେକ୍ସନକୁ ବର୍ଦ୍ଧିତ କରିଦେଇଛନ୍ତି, ଆଉ କୌଣସି ଜାଗାକୁ ବର୍ଦ୍ଧିତ କରିନାହାନ୍ତି, ତାହେଲେ ଭଗବାନ କ'ଣ ଦେବେ? ଭୁଲ ବଶତଃ ନୁହେଁ, ଠିକ୍ ବଶତଃ କହିବେ ତଥାସ୍ତୁ, ତଥାସ୍ତୁ ଏବଂ ତଥାସ୍ତୁ। ଦେଖନ୍ତୁ ମୁଁ ଏ ସ୍ଲେଟ୍କୁ ଏଇ ଜାଗାରେ ପୁରା ଏକଦମ ଲଗେଇକି ରଖିଛି। ତାମାନେ ଧରନ୍ତୁ ଏଇ ଯେଉଁ ସ୍ଲେଟ୍ର ଲାଷ୍ଟ ଫେଜ୍ଟା ହେଉଛି ପ୍ରାଚୀରୀ, ତାହେଲେ ତା ଆଗରେ ଆପଣଙ୍କ ଘର ପ୍ରାରମ୍ଭ ହେଲା ଏବଂ ଇଏ ହେଉଛି ଉତ୍ତର ପୂର୍ବ ମୁଖା ଘର ବା ପୂର୍ବ ମୁଖା ଜମି। ଯଦି ଆପଣଙ୍କ ଜମି ପଶ୍ଚିମ ଦିଶା ଅଛି ତାହେଲେ ମଧ୍ୟ ଚଳିବ, ଯଦି ଆପଣଙ୍କର ଉତ୍ତର ଦିଶା ଅଛି ଜମି ତାହେଲେ ମଧ୍ୟ ଚଳିବ, ଯଦି ଆପଣଙ୍କ ଦକ୍ଷିଣ ଦିଶା ଜମି ଅଛି ତାହେଲେ ମଧ୍ୟ ଯଦି ଏଇ ଡିରେକ୍ସନକୁ ବଢ଼େଇଛନ୍ତି ତାହେଲେ ଭଗବାନ କ'ଣ ଦେବେ? ତଥାସ୍ତୁ, ତଥାସ୍ତୁ ଏବଂ ବାସ୍ତୁ ପୁରୁଷ କହିବେ ବାସ୍ତୁ ତଥାସ୍ତୁ। କାହିଁକି, କ'ଣ ପାଇଁ ଏବଂ କେମିତି ଏ ଜାଗାକୁ ଠିକ୍ ହେଲା?
ଉତ୍ତର ପୂର୍ବ ଡିରେକ୍ସନକୁ ବଢ଼ାଉଥିବା ବ୍ୟକ୍ତି ନିଶ୍ଚିନ୍ତ ଭାବରେ ସେଇ ଘର ଭିତରେ ସୁଖ ଶାନ୍ତିରେ ବାସ କରିବେ। ଉତ୍ତର ପୂର୍ବକୁ ବଢ଼ାଉଥିବା ବ୍ୟକ୍ତିମାନଙ୍କ ଘର ଭିତରେ ପ୍ରସ୍ପେରିଟି ନିଶ୍ଚିନ୍ତ ଭାବରେ ଆସିବ। ଡେଫିନେଟଲି ସେମାନେ ତାଙ୍କର ନିଜର ସ୍ତର ଅପେକ୍ଷା ଧନ ରୋଜଗାର ବେଟର କରିବେ। ପାଠ ନ ପଢ଼ୁଥିବା ପିଲା ବି ଧୀରେ ଧୀରେ ଏଠାରେ ପାଠ ପଢ଼ିବାରେ ମନ ଲାଗିବ। କର୍ମକ୍ଷେତ୍ରରେ ବାଧା ଦେଖାଦିଏ ନାହିଁ ସାଧାରଣ ଭାବରେ। ଏବଂ ଯେଉଁ ଝିଅମାନଙ୍କର ପ୍ରୋଗେନି ବା ପିଲାପିଲିରେ ବାଧା ଥାଏ, ସେମାନେ ବି ଯଦି ଏଇ ଜାଗାରେ ରୁହନ୍ତି ତାହେଲେ ବି ତାଙ୍କର କନସିଭିଂର ପରସେଣ୍ଟେଜ ବଢ଼ିଯାଏ। ଯଦି ଆପଣ 5 ବର୍ଷ ପର୍ଯ୍ୟନ୍ତ ଜଣେ ଗାଇନୋକୋଲୋଜିଷ୍ଟଙ୍କ ପାଖକୁ ଯିବେ, ମେଡ଼ିସିନ୍ସ ଖାଇବେ କନସିଭିଂ କରିବା ପାଇଁ, କନସିଭିଂ ହେଉନି, ତାହେଲେ ଏଇ ଡିରେକ୍ସନ୍ ଯଦି ଆପଣ ବସିବେ, ସେଇ ଡାକ୍ତରଙ୍କ ମେଡ଼ିସିନ ଆପଣଙ୍କୁ 3 ବର୍ଷରେ କାମ ଦେବା ପ୍ରାରମ୍ଭ କରିଦେବ। ତ ଘର ନିର୍ମାଣ ସମୟରେ ଉତ୍ତର ପୂର୍ବ ଦିଗକୁ ଆପଣ ଯଦି ଏକ୍ସଟେଣ୍ଡ କରନ୍ତି କିମ୍ବା ଯଦି ଆପଣ କେବଳ ପୂର୍ବ ଦିଗକୁ ଏକ୍ସଟେଣ୍ଡ କରନ୍ତି, ଅନେକ ଲୋକଙ୍କର ଏଇ ଜାଗା ଦେଖନ୍ତୁ ପୋଟିକ ଥିବ, ତାହେଲେ ଇଏ ମଧ୍ୟ ଆପଣଙ୍କୁ ସେଇ ପ୍ରକାର ସୁଖ ଦେବେ। ଉତ୍ତର ପୂର୍ବ ଡିରେକ୍ସନ୍ ଯଦି ବଢ଼ିଥିବ ଘର, ତାହେଲେ ଆପଣଙ୍କୁ ପାରିବାରିକ ସୁଖ, ଭଲ ଏଜୁକେସନ୍ ଏଇଗୁଡ଼ିକ ଦେଉଥିବା ସ୍ଥଳରେ ପୂର୍ବ ଦିଶାକୁ କେବଳ ଯଦି ବଢ଼ିଥିବ, ଧରନ୍ତୁ ଏଇ ଜାଗାରେ ବଢ଼ି ନାହିଁ, କେବଳ ପୂର୍ବ ଦିଶାକୁ ଗୋଟେ ପୋଟିକ କରିଛନ୍ତି ଆପଣ, ତାହେଲେ ଗଭର୍ଣ୍ଣମେଣ୍ଟରୁ ବା ଗଭର୍ଣ୍ଣମେଣ୍ଟ ସମ୍ବନ୍ଧୀୟ ଯଦି ଆପଣ ଡାକ୍ତର ହେଇଥିବେ ତାହେଲେ ଗଭର୍ଣ୍ଣମେଣ୍ଟରେ ଗୋଟେ ବଡ଼ ପଦପଦବୀ ପାଇବେ। ଯଦି ଆପଣଙ୍କର ଏଇ ଜାଗାଟି ବଢ଼ିଛି, ଆପଣ ସାଧାରଣ ଭାବରେ କୌଣସି ବି ବ୍ୟକ୍ତି ହେଇଥାନ୍ତୁ, ଯେକୌଣସି ସ୍ତରରେ କାମ କରୁଥାନ୍ତୁ, ଧରନ୍ତୁ ଆପଣ ଜଣେ ଇଲେକ୍ଟ୍ରିକ୍ ମେକାନିକ୍ ଆଉ ଆପଣଙ୍କ ଘରଟି ଏଇ ଜାଗାରେ ଠିକ୍ ଭାବରେ ବଢ଼ିଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟର ବଡ଼ ଅର୍ଡ଼ର ପାଇବେ ଆଉ ଧୀରେ ଧୀରେ ଆଗକୁ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ପାଲଟି ଯାଇପାରନ୍ତି। ତ ଏତେ ସୁନ୍ଦର ଜିନିଷ ଯଦି ବାସ୍ତୁରେ ଅଛି, ତାହେଲେ କ'ଣ ଆପଣଙ୍କ ଘର ବାସ୍ତୁ ଅନୁସାରେ ଅଛି କି ନାହିଁ ଦେଖେଇବା ଆବଶ୍ୟକ। ସମୟ ହେଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଥରେ କାଳଚକ୍ରରେ କଥା ହେବ ଏଇ ପୂର୍ବାଦିଗ ଏବଂ ଉତ୍ତର ପୂର୍ବ ଦିଗରେ ଥିବା ବାସ୍ତୁ କିପରି ଆପଣ ଆପଣଙ୍କୁ ତଥାସ୍ତୁ ଦିଅନ୍ତି। ନମସ୍କାର।